ଚିଟଫଣ୍ଡ ଲିଙ୍କରେ ଆନ୍ଧ୍ରର ପୂର୍ବତନ ବିଧାୟକ ଗିରଫ ହୋଇଥିଲେ ଏବଂ ବିଶାଖାପଟ୍ଟନମରୁ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଆନ୍ଧ୍ରର ବିଶାଖାପାଟଣା ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କୁ ଗିରଫ କରାଯାଇଥିଲା। ବିଜୟ ମଲ୍ଲଙ୍କ ବିଶାଖାପାଟଣା ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଛି। ଯାଞ୍ଚ ସମୟରେ ତାଙ୍କ ଘରୁ 45 ଲକ୍ଷ ଜବତ ହୋଇଛି। ତାଙ୍କ ନାଁରେ କୋଟିଏରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। 2001ରେ ଆରମ୍ଭ ହୋଇଥିଲା ୱେଲଫେୟାର କମ୍ପାନୀ। ଏହାର ଏମ୍ଡି ଥିଲେ ବିଜୟ ମଲ୍ଲ। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ 5ଟି ମାମଲା ରହିଛି। 2019 ନିର୍ବାଚନରେ ବିଶାଖାପଟ୍ଟନମରୁ ନିର୍ବାଚନ ଲଢ଼ିଥିଲେ ବିଜୟ ମଲ୍ଲ। 2009ରୁ 2014 ପର୍ଯ୍ୟନ୍ତ ବିଶାଖାପାଟଣା ପଶ୍ଚିମର ବିଧାୟକ ରହିଥିଲେ। 2019ରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 1200 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ମାମଲାରେ ରାଜ୍ୟର ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଚିଟଫଣ୍ଡ ଲିଙ୍କରେ ଏବେ ବିଜୟ ମଲ୍ଲ ପୂର୍ବତନ ବିଧାୟକ ଯିଏକି ଗିରଫ ହୋଇଛନ୍ତି ବିଶାଖାପାଟଣାରୁ, ଆଉ କ'ଣ ଦିଗ ଆଗକୁ ହୋଇପାରେ, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଆଇନଗତ ଦିଗ କ'ଣ ନିଆଯାଇପାରେ ଆଗକୁ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଜାଣିବେ, ଯେକୌଣସି ଚିଟଫଣ୍ଡ କେସ୍ ହେଉ ବା ମନି ଲଣ୍ଡରିଂ କେସ୍ ହେଉ, ତାହା ଓପିଆଇଡି କୋର୍ଟରେ ହିଁ ହାଜର ହେବା କଥା। ଏବଂ ସେହି କ୍ରମରେ କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ଏ ବିଜୟ ପ୍ରସାଦ, ଯିଏକି ଆନ୍ଧ୍ର ବିଶାଖାପାଟଣାରୁ ଗିରଫ ହେଇଛନ୍ତି, ପୂର୍ବତନ ବିଧାୟକ ଜଣେ, ତାଙ୍କୁ ଆଣିକି ହାଜର କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ୱେଲଫେୟାର ବିଲ୍ଡିଂ ଏଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ଼ର ଏବଂ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କଟକ, ଭୁବନେଶ୍ୱର, ନୟାଗଡ଼ରେ ଶାଖା ଖୋଲିଥିଲେ ଏବଂ ବ୍ରହ୍ମପୁର ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ତାଙ୍କର ଶାଖା ଖୋଲିକି ସେମାନେ ଠକେଇ କରିଥିଲେ। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ କେସ୍ ନମ୍ବର 12 2019ରେ ଏନେଇ ମାମଲା ରୁଜୁ ହୋଇଥିଲା ଏବଂ ଇଓଡବ୍ଲ୍ୟୁର ଏକ ଟିମ୍ ଗତକାଲି ତାଙ୍କୁ ଯାଇକି ଗିରଫ କରିଛନ୍ତି ଏବଂ ଗିରଫ ସମୟରେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି, ଅନେକ କାଗଜପତ୍ର, ଡକୁମେଣ୍ଟ ମଧ୍ୟ ହାସଲ କରିଛି ଯେ କେବଳ ସେ ଓଡ଼ିଶାରେ ନୁହଁ, ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏସବୁ ରାଜ୍ୟରେ ମଧ୍ୟ ଠକେଇ କରିଛନ୍ତି। ଏବଂ ସିବିଆଇ ତାଙ୍କ ନାଁରେ 5ଟି ମାମଲା କରିଛି। 5ଟି ମାମଲାରେ 2ଟି ମାମଲାରେ ଯେଉଁଥିରେ କି ସେ ଜାମିନରେ ମଧ୍ୟ ଅଛନ୍ତି ଏବଂ ଅନ୍ୟ 3ଟି ମାମଲା ଯେଉଁଟାକି ଚାର୍ଜସିଟ୍ ମଧ୍ୟ ହେଇଛି। ତେଣୁ ଏ ସମୟରେ ଯେତେବେଳେ ଗିରଫ ହେଇଛନ୍ତି ଓଡ଼ିଶା ଇଓଡବ୍ଲ୍ୟୁ ଦ୍ୱାରା, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଦ୍ୱାରା, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେଉଁ ଓଡ଼ିଶାର ଯେଉଁ ଲୋକମାନେ ଠକେଇର ଶିକାର ହେଇଛନ୍ତି, ସେମାନେ ଟଙ୍କା ପାଇବା ପାଇଁ କିଭଳି ଓପିଆଇଡି କୋର୍ଟ ପଦକ୍ଷେପ ନେବେ ବା ତାଙ୍କର ଯେଉଁ ସମ୍ପତ୍ତି ଥିବ ତାକୁ ବାଜେୟାପ୍ତି କରି, ଯାହା ନିୟମ ହିଁ ରହିଛି ଓପିଆଇଡି ଆକ୍ଟ ଅନୁଯାୟୀ ଯେ ଯେଉଁ ସମ୍ପତ୍ତି ଥିବ ସମ୍ପତ୍ତିକି ଜବତ ହେବ, ବାଜେୟାପ୍ତି ହେବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ଥିବେ ସେମାନଙ୍କ ମଧ୍ୟରେ ସେ ଟଙ୍କାକୁ
ବିଭୂତି, ବିଜୟ ମଲ୍ଲକୁ ଗିରଫ କରାଗଲା, ଓପିଆଇଡି କୋର୍ଟରେ ହାଜର ମଧ୍ୟ ଆମେ ଦେଖୁଛୁ ଯେ ହାଜର ହେଲେ। ଏହା ସହିତ ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ବିଭୂତି 5ଟି ମାମଲା ଅଛି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ କୋର୍ଟ ଏଥିରେ କେସ୍ ଏ ଘଟଣାକୁ ବିଚାର କରିବେ ବା ଯଦି ଦେଖିବେ ସିଏ ଜଣେ ଅଭିଯୁକ୍ତ ଓଡ଼ିଶା କେସ୍ରେ, ତାହେଲେ ଓଡ଼ିଶା ଇଓଡବ୍ଲ୍ୟୁକୁ ମଧ୍ୟ ସେ ଡିରେକ୍ସନ୍ ହେବ ବା ଇଓଡବ୍ଲ୍ୟୁ ଯଦି ଅଭିଯୁକ୍ତ ଥିବେ ସେଇ 12/2019 କେସ୍ରେ ଯାହା ଇଓଡବ୍ଲ୍ୟୁର ମାମଲା ରହିଛି, ଯଦି ସେଥିରେ ବିଜୟ ପ୍ରସାଦଙ୍କ ପତ୍ନୀ ଜଣେ ଅଭିଯୁକ୍ତ ଥିବେ ତାଙ୍କୁ ମଧ୍ୟ ଗିରଫଦାରୀ କରିପାରେ। କିନ୍ତୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଯେଉଁ ଗିରଫ କରିଛି, ବିଜୟ ପ୍ରସାଦ ଗିରଫ ହେଇଛନ୍ତି ଏବଂ ବିଜୟ ପ୍ରସାଦଙ୍କୁ ଆଣି କଟକର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ୟା ପରେ ହୁଏତ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କେତେ ଦିନର ରିମାଣ୍ଡ ପାଇଁ ଆବେଦନ କରାଯିବ। ଏବଂ ଆପଣ ଜାଣିଛନ୍ତି, କୌଣସି ଅଭିଯୁକ୍ତକୁ ଗିରଫ କଲେ ତାକୁ 24 ଘଣ୍ଟା ଭିତରେ କୋର୍ଟରେ ପ୍ରଡ୍ୟୁସ୍ କରିବା କଥା। ସେହି କ୍ରମରେ ହୁଏତ ଇଓଡବ୍ଲ୍ୟୁ ତୁରନ୍ତ ଆସି କଟକର ଏହି ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ପ୍ରଡ୍ୟୁସ୍ କରିଛି ଏବଂ ପ୍ରଡ୍ୟୁସ୍ କଲା ପରେ ତାଙ୍କ ପକ୍ଷର ଓକିଲ ଅଛନ୍ତି ବିଜୟ ପ୍ରସାଦ, ଯିଏକି ପୂର୍ବତନ ବିଧାୟକ, ୱାଇଏସ୍ଆର୍ କଂଗ୍ରେସର ଜଣେ ନେତା, ତାଙ୍କ ପକ୍ଷରୁ ହୁଏତ ଆବେଦନ କରିପାରେ, ଜାମିନ ପାଇଁ ଆବେଦନ କରାଯାଇପାରେ। ଅନ୍ୟପଟରେ ଇଓଡବ୍ଲ୍ୟୁ ନିଶ୍ଚିତ ରୂପେ ଆବେଦନ କରିବ ଯେ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିବା ପାଇଁ ଇଓଡବ୍ଲ୍ୟୁ ଉଦ୍ୟମ କରିବ। ଏବଂ ଯେମିତିକି ଯଦିଓ କୋଟିଏ ଟଙ୍କା ପ୍ରାରମ୍ଭିକ ଭାବେ ଅଭିଯୋଗ ହୋଇଛି, କିନ୍ତୁ କୋଟି କୋଟି ଟଙ୍କା, ପ୍ରାୟ 1200ରୁ 1500 କୋଟି ଟଙ୍କା 3-4ଟି ରାଜ୍ୟରେ ସେ ଠକେଇ କରିଥିବାର ଅଭିଯୋଗ ଆସିଛି। ଏବଂ ସେ ଅଭିଯୋଗ ଯେହେତୁ ଲମ୍ବା ଫର୍ଦ୍ଦ ରହିଛି ବିଜୟ ପ୍ରସାଦଙ୍କ ନାଁରେ, ତାହେଲେ ଇଓଡବ୍ଲ୍ୟୁ କେତେ ତଥ୍ୟ ହାସଲ କରିପାରୁଛି ବା ଯେଉଁ କ୍ଷତିଗ୍ରସ୍ତମାନେ ଓଡ଼ିଶାରେ ଅଛନ୍ତି ସେମାନେ କିଭଳି ଆଗାମୀ ଦିନରେ ତାଙ୍କ ଟଙ୍କା ପାଇପାରୁଛନ୍ତି, ତା ଉପରେ ନିଶ୍ଚିତ ରୂପେ ନଜର ରହିବ ବା ଓପିଆଇଡି କୋର୍ଟ କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଆଜିର କଥା ହେଉଛି ଆଜି ବିଜୟ ପ୍ରସାଦଙ୍କୁ ଜାମିନରେ ଯିବାକୁ ଦିଆଯିବ, ତାଙ୍କୁ ରିମାଣ୍ଡରେ ଛଡ଼ାଯିବ ନା ତାଙ୍କୁ ଜେଲକୁ ପଠାଇବେ ଓପିଆଇଡି କୋର୍ଟ, ଆଉ କିଛି ସମୟ ପରେ ତାହା ହିଁ ସ୍ପଷ୍ଟ ହେବ। ଗତକାଲି ସନ୍ଧ୍ୟାରେ ବିଜୟ ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ଗିରଫ କରିବା
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକର ଆମ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।